ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ହଠାତ୍ କେମିତି କାଳ ବୈଶାଖୀର ତାଣ୍ଡବ, ହଠାତ୍ ମାଡ଼ି ଆସିଲା ବର୍ଷା। ମୁଁ ମେକଅପ୍ ନେଉଛି, କାହିଁକିନା ଯେହେତୁ ଏପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହେବନି, ମାନେ ବନ୍ଦ ହେବ ବୋଲି ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ମୁଁ ମାନେ ଆମେ ସମସ୍ତେ ମେକଅପ୍ ନେଉଛୁ। କିନ୍ତୁ ତଥାପି ବର୍ଷା ଧୀରେ ଧୀରେ ମାନେ ମାତ୍ରା ବଢ଼ୁଛି, ବହୁତ ଜୋରରେ ବର୍ଷା ବଢ଼ୁଛି। ଯାତ୍ରା ଆଜି ହେବ କି ନାହିଁ ଡାଉଟ୍, କିନ୍ତୁ ତଥାପି ଦେଖିବା, ମେକଅପ୍ ନେଇସାରିବା, ତାପରେ କ'ଣ ହେଉଛି ଦେଖିବା।
ଭାଇ ଆମର ବୁଲୁଛନ୍ତି ଏଠି। ମୋ ଭାଇ, ବର୍ଷାର କ'ଣ କୁହେ କିଛି? ବର୍ଷା କମିବ ତ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ବର୍ତ୍ତମାନ ଆମେ ଅଛୁ ଭଦ୍ରକ କାଁପଡ଼ାରେ। ଆଜି ଯେହେତୁ ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ରଜନୀ, ପ୍ରଥମ ଥର ପାଇଁ ଏଠି ଆସିଛି। ଏଠିକା ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ବଡ଼ ଫେଷ୍ଟିଭାଲ, ବଡ଼ ଫଙ୍କସନ୍। ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ ଖୁସି ମନାନ୍ତି। କିନ୍ତୁ ମୁଁ ନେଇଯାଉଛି ଆପଣଙ୍କୁ ମଞ୍ଚ ଉପରକୁ, ଦେଖେଇଦେବି କିଭଳି ଅବସ୍ଥାରେ ଲୋକମାନେ ଛିଡ଼ା ହେଇଛନ୍ତି। ଓଦା ତ ସବୁ ପ୍ରାୟ 90% ଲୋକ ଓଦା ହେଇକି ଛିଡ଼ା ହେଇଛନ୍ତି, ଆଉ କିଛି ଲୋକ ରହିଯାଇଛନ୍ତି, କାଳେ ଯାତ୍ରା ହେବ। ଦେଖାଯାଉ କ'ଣ ହେଉଛି। ଆସନ୍ତୁ ଯିବା ମଞ୍ଚ ଉପରକୁ। ଆପଣମାନେ ଦେଖିଲେ ଷ୍ଟେଜ୍ ଉପରେ ପାଣି, ଯେଉଁଠି ଲୋକମାନେ ଛିଡ଼ା ହେବେ, ମାନେ ଯେହେତୁ ଫ୍ରି ଶୋ ଥିଲା, ତ ଚାରିଆଡ଼େ ପଡ଼ିଆରେ ପାଣି ହେଇଯାଇଛି, ତଳେ ବସିବା ଅସମ୍ଭବ, ଚେୟାରର ବ୍ୟବସ୍ଥା ନାହିଁ। ତେଣୁ ଯାତ୍ରା ଆଜି ହେଇପାରିବ ନାହିଁ। ତ କମିଟିର ନିଷ୍ପତ୍ତି କ୍ରମେ ଆଜି ଯାତ୍ରା ପରିବେଷଣ ବନ୍ଦ ରହିଲା। ଦର୍ଶକ ବନ୍ଧୁ, ଏମିତି ହଠାତ୍ ମାଡ଼ି ଯଦି ବର୍ଷା ଆସିବ ଅଚାନକ, ତ ଅଡ଼ିଏନ୍ସ ମାନେ ନିହାତି ଭାବେ ହଇରାଣ ହେବେ, ତାଠୁ ଅସୁବିଧାରେ ପଡ଼ିବେ, ଲସ୍ରେ ପଡ଼ିବେ ଯାତ୍ରା ପାର୍ଟି ମାଲିକମାନେ। କାହିଁକିନା ନିହାତି ଭାବେ ଯେହେତୁ ଗୋଟେ ରାତି ବନ୍ଦ ହେଇଗଲା ପରେ ବହୁତ ଟଙ୍କା ଲସ୍ ହୁଏ। ଏକଥା ଆମେ ସିନା ଦରମା ନେଇକି ଯାତ୍ରା କରୁଛୁ, ଆମେ ଜାଣିନୁ, କିନ୍ତୁ ଗୋଟେ ରାତି ବନ୍ଦ ହେଲେ ବହୁତ ଟଙ୍କା ଲସ୍ ହୁଏ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ଆହୁରି ବଢ଼ୁଛି। ତ ଯାତ୍ରା ଆଜି ତ ହେବନି, ଯିବା ରୁମ୍କୁ, ଏବେ ମେକଅପ୍ ଛଡ଼େଇ ଦେବା। ରାତିରେ ତ ନିଦ ହେବନି, କାରଣ ଯେହେତୁ ଆମେ ଯାତ୍ରା କଳାକାର, ରାତିରେ ଶୋଇବାର ଅଭ୍ୟାସ ନାହିଁ। ତଥାପି 4ଟା ପାଖାପାଖି ହେଲେ ନିଦ ଆସିବ। ଓକେ, ଯିବା। ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି, ଟିକେ ଫ୍ରେଶ୍ ହେଇକି ମୁଁ ଖାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।